ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶା ପ୍ରଦେଶ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜଗତପୁରସ୍ଥିତ ହୋଟେଲ ସତ୍ୟମଠାରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ସୁକାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡା ଯୋଗଦେଇ ଗୋମାତାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଗୋମାତାଙ୍କୁ ଯେପରି ଭାବରେ ହତାଦର କରାଯାଉଛି, ଆଗାମୀ ଦିନରେ କୌଣସି ପୂଜାପାଠ କିମ୍ବା ମନ୍ଦିର ମଠମାନଙ୍କରେ ଗୋଦ୍ରବ୍ୟର ଘୋର ଅଭାବ ପରିଲକ୍ଷିତ ହେବା ସଙ୍ଗେ ସଙ୍ଗେ ପରିବେଶ ଉପରେ ବହୁଳ ମାତ୍ରାରେ ଏହାର କୁପ୍ରଭାବ ପଡ଼ିବ ବୋଲି କହିଥିଲେ। ଏ ଅବସରରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶା ପ୍ରଦେଶ ରାଜ୍ୟ ଉପସଭାପତି ଭାବେ ସୂର୍ଯ୍ୟକାନ୍ତ ଦାସ ଓ ଜିଲ୍ଲା IT cell ସଦସ୍ୟ ଭାବରେ ଅସୀମ ଅମିତାଭ ସ୍ୱାଇଁଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ସହିତ ଗୋମାତାଙ୍କ ସୁରକ୍ଷା ନିମନ୍ତେ ଶପଥ ପାଠ କରାଯାଇଥିଲା। ଏହା ବ୍ୟତୀତ ବିଶ୍ୱ ଗୋ ସୁରକ୍ଷା ବାହିନୀ ସହିତ ଅନେକ ସଦସ୍ୟ ସ୍ୱଇଚ୍ଛାରେ ସାମିଲ ହୋଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।